ମୋର କ'ଣ କିଛି ଟ୍ୟାଲେଣ୍ଟ ନାହିଁ? ମୋର କ'ଣ କିଛି ଟ୍ୟାଲେଣ୍ଟ ନାହିଁ? ଲାଗୁଛି କଣ୍ଟ୍ରୋଭର୍ସି ଯାଇପାରେ, କିନ୍ତୁ ମୁଁ ଏମିତି କିଛି କଣ୍ଟ୍ରୋଭର୍ସି କିଛି କରିବିନି ଯୋଉଥିରେ କଣ୍ଟ୍ରୋଭର୍ସି ଯିବ। କାହିଁକିନା ଯୋଉଟା ସତ ସେଇଟା ସତ ହିଁ ଦେଖ ଲୋକ ଅଛି। କାହିଁକିନା ଘରେ ଯୋଉ ଭଳିଆ ଝଗଡ଼ା କରୁଛି ମୋ ସହିତ, ସେଇଟା ଯଦି ଭିଡ଼ିଓ ମାଧ୍ୟମରେ କରିବ, ଲୋକ ଆହୁରି ପସନ୍ଦ କରିବେ। ଦେଖିଲି, ମୁଁ କହିଲି, ତୁ ଆସେ, ତୋ ସହିତ ଗୋଟେ ପ୍ରାଙ୍କ କରିଦେବା, ଦେଖିବା। ଆଉ ସେଇଟା ଗୋଟେ ଫେକ୍ ପ୍ରାଙ୍କ ଥିଲା, କିନ୍ତୁ ସେଇଟା ଧରି ପକେଇଲା, 3 ମିଲିୟନ, 3.5 ମିଲିୟନ ଧରି ପକେଇଲା। ଆମ ଏଜ୍ର ପିଲା ସବୁ ଜାଣି ଦେଇଛନ୍ତି। ସେଥିପାଇଁ ଆଉ ରୋଡ ପ୍ରାଙ୍କ କରୁନି, ଯାଇକି ଘରେ ଘରେ ପଶିକି। ସେ ଯୋଉ ଖୁଣ୍ଟି ପୋତା ଯାଇଥିଲି, ଖୁଣ୍ଟି ପୋତାରେ ବାଡ଼େଇବାକୁ ବାହାରିଥିଲେ ପୁରା। କିଛି ନାହିଁ, ଏମିତି ଗୋଟେ ରାଗିନି। ରାଗି କ'ଣ, ମୁଁ ଟିକେ ଭଲ ଭିଡ଼ିଓ ସନ୍ଧାନରେ ରହୁଛି। ୟୁଟ୍ୟୁବରେ ସମସ୍ତେ ଏବେ କମେଡି କରୁଛନ୍ତି, କିଛି ନୂଆ ନୂଆ ଜିନିଷ ଦେଖୁଛନ୍ତି। ସେତେବେଳେ 8 ବର୍ଷ 10 ବର୍ଷ ତଳକୁ ପଳାଅ, ସେତେବେଳେ କମେଡି କହିଲେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଥିବେ, ଏଇ ସବୁ ଜିନିଷ। କିନ୍ତୁ ଏବେ ସବୁ ଫ୍ୟାମିଲିଆର କମେଡି ହଉଛି। ସେତେବେଳେ ଯୋଉ ଓଡ଼ିଆ ଫିଲ୍ମ ଯେମିତି ହୁଏ, ସେଇ ପ୍ୟାଟର୍ନ ସବୁ ଧରିଛନ୍ତି। ଏବେ ସବୁ ଘରୋଇ ଷ୍ଟୋରି ହିଁ ଦେଖୁଛନ୍ତି ଲୋକ। ତାପରେ ୟୁଟ୍ୟୁବରେ ହଜାର ଲୋକ ଆସିଲେଣି, ୟୁଟ୍ୟୁବରେ ହଜାର କମେଡି ଆସିଲାଣି। ତ ତାଙ୍କଠୁ କିଛି ଇନୋଭେଟିଭ କରିବା ପାଇଁ ମୋର ଏବେ ନୂଆ ଗୋଟେ ଏପିସୋଡ, ମୁଁ ସେଇ ଗୋଟେ ଭିଡ଼ିଓ କରିବା ପାଇଁ ହେଲେ 3 ମାସ 4 ମାସ ମୁଁ ଟାଇମ୍ ନେଉଛି। ଯଦି ମୁଁ ସବୁଦିନ କରିବି, ଲୋକ ଏମିତିରେ ବି ତ ଲୋକ ଦେଖୁନାହାନ୍ତି, ସେମିତିରେ ଆଉ ଲୋକ ଟୋଟାଲ ଦେଖିବେନି, ଭୁଲିଯିବ, କେବେ ଭଲ କରୁନି। ସେଥିପାଇଁ ମୁଁ 2-3 ମାସର ଟାଇମ୍ ନିଏ, ଏମିତି କରେ। ତାପରେ ଏବେ ଯୋଉ ଭିଡ଼ିଓଟା ଆସୁଛି, ଗୋଟେ ଆମର ସବୁ ଆଦିବାସୀ ଏରିଆରେ ଯୋଉ ପରିବର୍ତ୍ତନ କରିଦେଉନାହାନ୍ତି କି ଖ୍ରୀଷ୍ଟିଆନ ଲୋକ ଆସିକି କ'ଣ ଧର୍ମ ପରିବର୍ତ୍ତନ, ବାସ୍ ସେଇଟା ଉପରେ ଗୋଟେ କନସେପ୍ଟ କରୁଛୁ। ପୁରା ଫୁଲ୍ କମେଡି ରହିବ। ଆଉ ଲାଗୁଛି କଣ୍ଟ୍ରୋଭର୍ସି ଯାଇପାରେ, କିନ୍ତୁ ମୁଁ ଏମିତି କିଛି କଣ୍ଟ୍ରୋଭର୍ସି କିଛି କରିବିନି ଯୋଉଥିରେ କଣ୍ଟ୍ରୋଭର୍ସି ଯିବ। କାହିଁକିନା ଯୋଉଟା ସତ ସେଇଟା ସତ ହିଁ ଦେଖେଇବି।
ଭାଇ, ଆମେ ଦେଖୁଛୁ ଯେ ଆପଣ ତ ଯାହାହେଲେ ବି କମେଡି କରୁଛନ୍ତି, ଭାଉଜଙ୍କୁ ବି ନେଇକି ସେଇଥିରେ ସାମିଲ କରିଛନ୍ତି, କଣ ପାଇଁ?
ଆଉ ମୁଁ ଦେଖିଲି ଏଠି ଆର୍ଟିଷ୍ଟ ମାନେ ଆମ ୟୁଟ୍ୟୁବରୁ ଏତେ ଟଙ୍କା ବି ମିଳେନି, ବହୁତ କମ ଟଙ୍କା ମିଳେ। ବାକି ଯଦି ମୁଁ ଗୋଟେ ହାୟର କରୁଛି ଗୋଟେ ବାହାର ଆର୍ଟିଷ୍ଟକୁ, ତାଙ୍କୁ ପର ଡେ ହିସାବରେ 2000, 1500, 3000 ଏମିତି ଦେବାକୁ ପଡୁଛି। ତ ମୁଁ ଦେଖିଲି ମୋ ସ୍ତ୍ରୀଟା ତ ଅଛି, ସେ ତ କଥା ଭଲ କହୁଛି। କାହିଁକିନା ଘରେ ଯୋଉ ଭଳିଆ ଝଗଡ଼ା କରୁଛି ମୋ ସହିତ, ସେଇଟା ଯଦି ଭିଡ଼ିଓ ମାଧ୍ୟମରେ କରିବ, ଲୋକ ଆହୁରି ପସନ୍ଦ କରିବେ।
ଡେଜି ଭାଉଜ ଆପଣଙ୍କ ସାଙ୍ଗେ ଝଗଡ଼ା କରୁଛନ୍ତି?
ହଁ, ସେଇଟା ଆମର ଅଲଗା ପ୍ରକାର। ସବୁବେଳେ ଝଗଡ଼ା, ମାନେ ଛୋଟ ଛୋଟ କଥାକୁ ନେଇକି ଝଗଡ଼ା, ପୁଣି ଠିକ ହେଇଯିବ। 5 ମିନିଟର ଝଗଡ଼ା, ପୁଣି ଠିକ ହେଇଯିବ। ତ ସେଇ ଜିନିଷଟାକୁ ଯଦି 5 ମିନିଟ୍ ଯଦି ମତେ ରଗେଇ ଦଉଛି, ଆଉ ଆମ ଘର ଲୋକ ଦେଖୁଛନ୍ତି, ଖୁସି ହଉଛନ୍ତି, ଆମ ଘରେ ବି ଭଡ଼ା ଅଛନ୍ତି, ସେମାନେ ବି ଖୁସି ହଉଛନ୍ତି କି ମାନେ ଆକ୍ଟିଂଟା ଭଲ ଲାଗୁଛି। ମୁଁ କହିଲି 5ଟା ଲୋକ କାହିଁ ଦେଖିବେ, 50 ଲୋକ କାହିଁ ନ ଦେଖିବେ, 5000 ଲୋକ କାହିଁ ନ ଦେଖିବେ? ମୁଁ ସେଥିପାଇଁ ତାକୁ ନେଇଯାଇଛି।
ଆଚ୍ଛା, ଲୋକ ବର୍ତ୍ତମାନ କନଫ୍ୟୁଜନ କରୁଛନ୍ତି, କାଳିଆ ଭାଇ ଷଣ୍ଢ ଏତେ କାଳିଆ ହେଇକି ଡେଜି ଭାଉଜ ଭଳିଆ ଗୋଟେ ସୁନ୍ଦର ଝିଅ ପାଇପାରିଲେ, ତାହେଲେ ସେମାନେ କଣ ପାଇଁ ନ
ଆଉ ମୋର କ'ଣ କିଛି ଟ୍ୟାଲେଣ୍ଟ ନାହିଁ?
କଣ ଟ୍ୟାଲେଣ୍ଟ ଦେଖିକି?
ନାଇଁ, ସେତେବେଳେ ମୁଁ ପ୍ରାଙ୍କ ଫ୍ରାଙ୍କ କରୁଥିଲି। ତାପରେ ଆଉ ଗୋଟେ କଥା ହଉଛି, ମୁଁ ପ୍ରପୋଜ ମାରିଥିଲି ତାକୁ। ସେ ଇନଷ୍ଟାରେ ସେତେବେଳେ ସବୁ ରିଲ୍ସ ଫିଲ୍ସ କରନ୍ତି, ମତେ ବି ମୋ ରିଲ୍ସରେ ଲାଇକ୍ ଫାଇକ୍ ଦେଇଥିଲା। ମୁଁ କହିଲି, ଏତେ ସାରା ଭିଡ଼ିଓରେ ପୁରା ଖାଲି ଲାଇକ୍ ଦେଇ ଦେଇ ଚାଲିଛି କିଏ ଗୋଟେ। ତାପରେ ଆଇଡିଆ ଯାଇକି ସେ ସର୍ଚ୍ଚ କଲି, କଥା ହେଲି। କିଛି ସମୟ କଥା ହେଲା ପରେ ତାପରେ ଇଏ ହେଲା। କିନ୍ତୁ ଯାଇଥିଲି ଯାଜପୁର। ଯାଜପୁର ଯାଇଥିଲି ଗୋଟେ ପ୍ରାଙ୍କ ଭିଡ଼ିଓ କରିବା ପାଇଁ। ସେଠି ଝିଅମାନଙ୍କ ସହିତ ପ୍ରାଙ୍କ କରିଥାନ୍ତି, କିନ୍ତୁ ବେଶୀ କିଛି ଝିଅ ମିଳିଲେନି। ଆଉ ଦେଖିଲି, ମୁଁ କହିଲି, ତୁ ଆସେ, ତୋ ସହିତ ଗୋଟେ ପ୍ରାଙ୍କ କରିଦେବା, ଦେଖିବା। ଆଉ ସେଇଟା ଗୋଟେ ଫେକ୍ ପ୍ରାଙ୍କ ଥିଲା, କିନ୍ତୁ ସେଇଟା ଧରି ପକେଇଲା, 3 ମିଲିୟନ, 3.5 ମିଲିୟନ ଧରି ପକେଇଲା। କରୁନାହାନ୍ତି କି ହିନ୍ଦୀରେ ଯେମିତି ଫେକ୍ ପ୍ରାଙ୍କ, ସେମିତି କରିଦେଲି ଗୋଟେ। ଆଉ ସେଇ ଲାଇଫରେ ଚାରି ପାଞ୍ଚଟା ଫେକ୍ ପ୍ରାଙ୍କ କରିଛି, କିନ୍ତୁ ସେଗୁଡ଼ାକୁ ମାନେ ଲୋକ ପସନ୍ଦ କରିଛନ୍ତି। ମାନେ ବେଶୀ କରିନି। ମୋର ଦେଖିବ, ଯୋଉଟା ଫେକ୍ ସେଟା ଜଣା ପଡ଼ିଯିବ, ଯୋଉଟା ନ୍ୟାଚୁରାଲ ସେଟା ଜଣା ପଡ଼ିଯିବ।
ଆଚ୍ଛା, ଏଇ ଯୋଉ ପ୍ରାଙ୍କ କରିକି କାଳିଆ ଷଣ୍ଢ ଗୋଟେ ନାଁ ବନେଇଥିଲେ, ତ ଆଜିକା ଡେଟ୍ରେ ଏମିତି ଗୋଟେ ହେଇଯାଇଛି ଯେ ସିଏ ଆଉ ପ୍ରାଙ୍କ କଲେ ବି ଲୋକ ବିଶ୍ୱାସ, ମାନେ ଚିହ୍ନା ମୁହଁ ହେଇଯାଇଛି ଆଉ।
ସେ ବା ମୁଁ ଆଉ ପ୍ରାଙ୍କ କରୁନି ସେଥିପାଇଁ। ମୁଁ ଯଦି ଯାଇକି ଜଣକୁ ଅନନୋନ୍ ଲୋକକୁ ବି ପ୍ରାଙ୍କ କରିବାକୁ ଯାଉଛି, ଆଉ ଯୋଉ ଚାରି ପାଞ୍ଚ ଜଣ ଯାଉଥିବେ, କାଳିଆ ଏ! ସେ ଲୋକ ଫାଷ୍ଟ କନଫ୍ୟୁଜ ହେଲା। ସେ ଲୋକ ଯେତେବେଳେ ଆସିକି ଫଟୋ ଫଟୋ ନେବ, ସେ ଲୋକ ଜାଣିଦବ। ସେ କହିବ, ନାଇଁ, ମୋ ସହିତ ଗୋଟେ କ'ଣ ହଉଛି ଭାଇ, କିଏ ଇଏ, କ'ଣ ଫଟୋ ଫଟୋ ନେଲଣି ସେ। ତାପରେ ବହୁତ ସାରା ମାନେ ଗୋଟେ ଦିନରେ ଯଦି 15ଟା ଲୋକଙ୍କୁ ଧରୁଛି, ତା ଦେହରୁ 13ଟା ଫେଲ୍, 2ଟା ଲୋକଙ୍କୁ ଠିକ ମିଳୁଛି। ତ ସେମିତିରେ ପ୍ରାଙ୍କ କରିହେବନି। ତାପରେ ସମସ୍ତେ ଜାଣି ସାରିଲଣି ନା, ତାପରେ ଆଉ କାହା ପାଖରେ ଅଛପା ନାହିଁ।
ତା ଭିତରେ ଆପଣ ମଝିରେ ମଝିରେ ଜଣଙ୍କ ଘର ଦୁଆର ମୁହଁରେ ବି ଆପଣ ଖୁଣ୍ଟ ବସଉଛନ୍ତି, ପାଇପ
ହଁ, ମାନେ ଆମ ଏଜ୍ର ପିଲା ସବୁ ଜାଣି ଦେଇଛନ୍ତି। ସେଥିପାଇଁ ଆଉ ରୋଡ ପ୍ରାଙ୍କ କରୁନି, ଯାଇକି ଘରେ ଘରେ ପଶିକି।
କିଛି ଆପଣଙ୍କୁ ସୋଦାସୋଦି, ମରାମରି?
ଆଉ ସୋଦା ମାନେ ଗୋଟେ ଘରକୁ ଗଲି, ଲୁଣ ମାଗିଲି ଫାଷ୍ଟ। ଲୁଣ ନାହିଁ, ଆମେ ଆଇଛୁ ଗନ୍ଥା ସିଲେଇ କରିବା ପାଇଁ, ଲୁଣ ଟିକେ ଦିଅ। ଲୁଣ ଆଣି ସାରିଲା ପରେ ପୁଣି 3 ମିନିଟ୍ ଛାଡ଼ି ଗଲି, ମୁଁ କହିଲି, ହଳଦୀ କହିବାକୁ ମନେ ନାହିଁ, ହଳଦୀ ଟିକେ ଦିଅ। ଏମିତି କହିକି ଚାଉଳ ଦିଅ, ଏ ସବୁ ଦେଲେ। ଲାଷ୍ଟକୁ କହିଲେ, ତମେ କୁଆଡ଼େ ଆଇଛ? ମୁଁ ତାପରେ ସୋଦା ସୋଦି କଲେ, ମୁଁ କହିଦେଲି, ମଜା କରୁଥିଲୁ। ଏମିତି ବହୁତ ଜିନିଷ ହେଇଛି। ସେ ଯୋଉ ଖୁଣ୍ଟି ପୋତା ଯାଇଥିଲି, ଖୁଣ୍ଟି ପୋତାରେ ବି ବାଡ଼େଇବାକୁ ବାହାରିଥିଲେ ପୁରା।
ବୁଢା ମଉସା ଆପଣଙ୍କୁ ପୁରା ବିରକ୍ତ ହେଇଥିଲେ, ମୁଁ ଦେଖିଥିଲି ଆପଣ।
ହଁ, ସିଏ ପୁରା, ସିଏ ଏବେ ଚାଲିଗଲେଣି, କିନ୍ତୁ ତାଙ୍କ ପୁଅ ମତେ ଯେତେବେଳେ ବି ଦେଖନ୍ତି, ମତେ ନମ୍ବର ଫମ୍ବର ରଖିଥିଲେ, ଯେତେବେଳେ ଦେଖନ୍ତି ମତେ ବାଟରେ କୁହନ୍ତି କି ତାଙ୍କ ପୁଅ।